ମଧୁମେହ ଏମିତି ଏକ ମାରାତ୍ମକ ରୋଗକୁ ବିନା ଔଷଧରେ ଭଲ କରିପାରୁଛନ୍ତି। ହଁ, କଥାଟି ଅଜବ ଲାଗୁଥାଇପାରେ। ଏଠି ଆପଣ ମୋ ପଛରେ ଦେଖିପାରୁଥିବେ, ବିଭିନ୍ନ ପଦାଧିକାରୀ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ପେସେଣ୍ଟ ମଧ୍ୟ ଅଛନ୍ତି, ଯିଏକି ଡାଇବେଟିସ୍ରୁ ନିରନ୍ତର ହୋଇପାରିଛନ୍ତି ଏବଂ ରିଭର୍ସାଲ୍ ହେଇଛନ୍ତି। ଆଉ ଆଜି ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଭିଜିଟ୍ ଦେବି। ଡକ୍ଟର ମାଧବ ନାୟକ ସାର୍ ଅଛନ୍ତି। ଆଉ ଡକ୍ଟର ମାଧବ ନାୟକ ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏକି ବିନା ଔଷଧରେ ଅଛନ୍ତି, ଅନେକ ପେସେଣ୍ଟ ଅଛନ୍ତି, ବିନା ଔଷଧରେ ଆପଣ ସେମାନଙ୍କୁ ରିଭର୍ସାଲ୍ ଆଣିଛନ୍ତି, ଡାଇବେଟିସ୍ରେ ମଧୁମେହ ରୋଗରେ ରିଭର୍ସାଲ୍ ଆଣିଛନ୍ତି। ଇଏ କ'ଣ ପ୍ରକୃତରେ ସାର୍ ସତ?
Exactly, it's 100% true. And ଦେଖନ୍ତୁ, ଏବେ ଯେଉଁ ରିସର୍ଚ୍ଚ ଆସିଲାଣି, ଏବେର ଯେଉଁ ଗବେଷଣା ଆସିଲାଣି, ପ୍ରିଭିୟସ୍ ଜିନିଷ ମୁଁ କହିଦେଉଛି। ଆମେ ହସ୍ପିଟାଲରେ ଥାଉ, ପେସେଣ୍ଟ ଆସନ୍ତି, ଲାଇନ୍ ଲାଗେ, ଆମେ ମେଡ଼ିସିନ ଲେଖି ଲେଖି ଯିବୁ, ଗୋଟେ, ଦୁଇଟା, ତିନିଟା ମେଡ଼ିସିନ ସଂଖ୍ୟା ବଢ଼ି ବଢ଼ି ଯିବ। ଆଣ୍ଡ ମୁଁ ସେତେବେଳେ ଭାବିଲି, ଏମିତି ଗୋଟେ କିଛି ଉପାୟ ମୁଁ ଦେଖିବି ଯେଉଁଥିରେ କି ପେସେଣ୍ଟର ମେଡ଼ିସିନ୍ସକୁ ଆମେ କମ୍ କରିପାରିବା, ଧୀରେ ଧୀରେ କମେଇକି ତାକୁ, that is called diabetes reversal. Insulin ବନ୍ଦ କରିପାରିବା, ମେଡ଼ିସିନ୍ସ ବନ୍ଦ କରିପାରିବା ଆଣ୍ଡ ତା'ର ଯେଉଁ ଆକ୍ଚୁଆଲ୍ କାରଣଟା ଅଛି ତା ଉପରେ ଆମେ କାମ କରିବା। ତ ଆମେ ଫୋକସ୍ କଲୁ ତା'ର ରୁଟ୍ କଜ୍ ଉପରେ। ଆଣ୍ଡ ରୁଟ୍ କଜ୍କୁ ଜାଣିବା ପାଇଁ ଆମେ କେତେଟା ଟେଷ୍ଟିଂ ଲେଖିଥାଉ ପେସେଣ୍ଟମାନଙ୍କୁ। ଯେମିତିକି ଏବେ ଦେଖନ୍ତୁ, ଟାଇପ୍ 2 ଡାଇବେଟିସ୍ କେସ୍ରେ ମୋର୍ ଦେନ୍ 80% କେସ୍ରେ ରିଭର୍ସିବୁଲ୍। ରିଭର୍ସିବୁଲ୍ ମାନେ କ'ଣ? ଆମେ ଇନ୍ସୁଲିନ୍ ବନ୍ଦ କରିପାରିବା, ଆମେ ମେଡ଼ିସିନ୍ସ ବନ୍ଦ କରିପାରିବା। Yes, it's true, but ତାଙ୍କର ରିପୋର୍ଟ ଟିକେ ଦେଖିଲା ପରେ ଆମେ ରିପୋର୍ଟ କେତେଟା କରୁ, ଯେମିତି ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ ଦେଖିବା ପାଇଁ ଆମେ ହୋମା ଆଇଆର୍ ଟେଷ୍ଟ କରିଥାଉ, ତା'ର ଇନ୍ସୁଲିନ୍ ପ୍ରଡକ୍ସନ୍ କାପାସିଟି ଦେଖିବା ପାଇଁ ସି ପେପ୍ଟାଇଡ୍ ଲେଭେଲ୍ କରିଥାଉ। ତା ସହିତ ଆମେ ଜାଣିବାକୁ ପାଇଥାଉ କି ପେସେଣ୍ଟ ଆକ୍ଚୁଆଲି ରିଭର୍ସାଲ୍ କଣ୍ଡିସନରେ ଅଛି ନା ନାହିଁ। ସେଥିପାଇଁ ଆମେ ବେସିକାଲି
ବେସିକାଲି କେଉଁ କେଉଁ ପେସେଣ୍ଟ ଯାହାର ଡାଇବେଟିସ୍ କେଉଁ ସ୍ତରରେ ଥିଲେ ସେ ରିଭର୍ସାଲ୍ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଏକ୍ଜାକ୍ଟଲି, ଯେଉଁ ପେସେଣ୍ଟମାନଙ୍କର age less than 70 years, ବହୁତ ବଢ଼ିଆ ଚାନ୍ସେସ୍ ଥାଏ। ଏଜ୍ ଯଦି ବେଶୀ ଆଡ଼ଭାନ୍ସ ହେଇଗଲେ ବି ଟିକେ ପ୍ରୋବ୍ଲେମ୍ସ ହୁଏ ସେଥିପାଇଁ। ଆଣ୍ଡ ଯେଉଁମାନଙ୍କର ଅତି ରିସେଣ୍ଟଲି ଡାଇବେଟିସ୍ ଡାଇଗ୍ନୋସିସ୍ ହେଇଛି, ବର୍ଷେ, 2 ବର୍ଷ, 10 ବର୍ଷ, 15 ବର୍ଷ ବି ହେଇଯାଉ, ବଟ୍ ଡାଇଗ୍ନୋସିସ୍ ହେଇଛି ଏବଂ ସେ ମଲ୍ଟିପୁଲ୍ ମେଡ଼ିସିନ୍ସ ନେଉଛନ୍ତି, ତାଙ୍କର ବି ରିଭର୍ସାଲ୍ କଣ୍ଡିସନ୍ ଜାଣିବା ପାଇଁ ଆମେ ସେ ଟେଷ୍ଟଟା କରିଥାଉ। ସି ପେପ୍ଟାଇଡ୍ ଲେଭେଲ୍ କିମ୍ବା ହୋମା ଆଇଆର୍ ଯେଉଁ ଟେଷ୍ଟଟା କରିଥାଉ କିମ୍ବା HbA1c, ସେଥିରେ ଜାଣିଦେଉ ପେସେଣ୍ଟ ରିଭର୍ସାଲ୍ କଣ୍ଡିସନରେ ଅଛି ନା ନାହିଁ। ଏବଂ ତାକୁ ଦେଖିକି ଆମେ ପେସେଣ୍ଟକୁ କହିଥାଉ, ହଁ, you can reverse. ଏବଂ ତା ପାଇଁ ଆମେ କ'ଣ କରୁ, ଗୋଟେ 5 ଦିନିଆ ବେସିକ୍ ପ୍ରୋଗ୍ରାମ୍ କରୁ ଆମର ଅନଲାଇନ୍ରେ, ହ୍ୱାଟ୍ସଆପ୍ ପ୍ରୋଗ୍ରାମ୍ କରୁ, ଯେଉଁଥିରେ କି ପେସେଣ୍ଟମାନେ ଆସିକି ଜଏନ୍ କରନ୍ତି, ଫ୍ରି ନଲେଜ୍ ପାଆନ୍ତି। ନଲେଜ୍ ପାଇଲା ପରେ ସେମାନେ ଜାଣିପାରନ୍ତି କି ଆକ୍ଚୁଆଲି କି କେଉଁ କେଉଁ ଟେଷ୍ଟ କରିବେ। ତାଙ୍କୁ ଜଣା ନଥାଏ, ଖାଲି ସେମାନେ fasting sugar, PPBS sugar test କରନ୍ତି। ଆରେ ଏଇଟା
ସାର୍, ଇଏ ଯେଉଁ ନଲେଜ କହୁଛନ୍ତି, ଇଏ କ୍ୟାମ୍ପ ଆସିବା ନିହାତି କ'ଣ ଜରୁରୀ ନା ସେ ଘରେ ରହି ମଧ୍ୟ କରିପାରିବ?
Very good question. ଦେଖନ୍ତୁ, ଆମ କ୍ୟାମ୍ପରେ ଲିମିଟେଡ୍ ସିଟ୍ସ ଅଛି, ଓନ୍ଲି 40 ସିଟ୍ସ, ରାଇଟ୍? ତ ଆମେ କ'ଣ କରୁ, ତା ପାଇଁ ଆମେ ଡେଭଲପ୍ କରୁଛୁ ଗୋଟେ ଅନଲାଇନ୍ ପ୍ରୋଗ୍ରାମ୍, ଯେଉଁଥିରେ ଆମେ କ'ଣ କରୁ, 5 ଦିନ ବେସିକ୍ ଜିନିଷ, 5 ଡେଜ୍ ଡାଇବେଟିସ୍ ରିଭର୍ସାଲ୍ ଯେଉଁ କୋର୍ସ କରୁ, ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛୁ, ସେଥିରେ ଆମେ ଜଏନ୍ କରୁ। ପ୍ରାୟ ପେସେଣ୍ଟକୁ ଆମେ ଲିଙ୍କ୍ସ ଦେଇଦେଉ। ଏ ଭିଡ଼ିଓ ତଳେ ବି ଆମେ ଲିଙ୍କ୍ ଦେଇଦେବା, so that any patient can join. And join କଲା ପରେ ସେଥିରେ ଆମେ ପ୍ରତି ବୁଧବାର ଦିନ ଆମର ଷ୍ଟାର୍ଟ ହୁଏ କ୍ଲାସ୍। କେତେବେଳେ? ରାତି 8ଟା ବେଳେ। ତାଙ୍କୁ ନଲେଜ୍ ଦେଇଥାଉ ଆମେ, ଡାଇବେଟିସ୍ କେତେ ପ୍ରକାର, ଡାଇବେଟିସ୍ କ'ଣ, ଆପଣଙ୍କ କେଉଁ ପ୍ରକାରର, ଆପଣଙ୍କର କ'ଣ ରିସ୍କ ଫ୍ୟାକ୍ଟର ପାଇଁ ଡାଇବେଟିସ୍ ହେଇଛି, କଜ୍ କ'ଣ ଏବଂ କ'ଣ କ'ଣ ଟେଷ୍ଟ କଲେ, କ'ଣ ଡାଏଟ୍ ଖାଇବେ, କ'ଣ ଖାଇବେନି, ଏସବୁ ବିଷୟରେ ଆମେ ଚର୍ଚ୍ଚା କରିଥାଉ।
ସାର୍, ନିହାତି ଭାବେ ଡାଇବେଟିସ୍ ଯାହାକୁ ହୋଇଥାଏ, ସେ ସବୁଦିନ ଭାବିଥାଏ କି ମୁଁ ଏଇ ଜିନିଷ ଖାଇବିନି, ତାପରେ ମିଠା ପ୍ରତି ପ୍ରତିବନ୍ଧକ ଥାଏ, କିନ୍ତୁ ଅନ୍ୟାନ୍ୟ ଜିନିଷ ପ୍ରତି ପ୍ରତିବନ୍ଧକ ଥାଏ। କିନ୍ତୁ ଏଠି ଆପଣ କ'ଣ କହିବେ, କେଉଁ କେଉଁ ଜିନିଷ ଡାଇବେଟିସ୍ ଥିଲେ ଖାଇବା ଦରକାର, କେଉଁ କେଉଁ ଜିନିଷ ଖାଇବା ଦରକାର ନାହିଁ?
ବହୁତ ବଢ଼ିଆ କ୍ୱେଶ୍ଚନ୍, because ଆମର ମେନ୍ ପ୍ରିନ୍ସିପଲ୍ ହେଉଛି ଡାଇବେଟିସ୍ରେ 80% ରୋଲ୍ ହେଉଛି ଡାଏଟ୍ର, right? And food is your medicine, right? If you take food is your medicine, then you don't require medicine as your food. This told by father of medicine, right? So କହିବାର ମାନେ ହେଉଛି ଆପଣଙ୍କର ଯେଉଁ ଖାଦ୍ୟ, that is called your whole food diet. ଆମେ ପ୍ରଥମେ କ'ଣ ନ ଖାଇବାଟା ମୋର୍ ଇମ୍ପୋର୍ଟାଣ୍ଟ।
ଆମେ ଯାହା ଖାଦ୍ୟକୁ ମେଡିସିନ ଭାବେ ଉପଭୋଗ କରିବା।
ସେଇ ଖାଦ୍ୟକୁ ଆମେ ଦେଇଥାଉ ଯେଉଁଟା ଆମ ଟ୍ରାଡ଼ିସନ୍ରେ ୟୁଜ୍ କରୁଥିଲେ। ଏବେ ଦେଖନ୍ତୁ, ଡାଇବେଟିସ୍ରେ କ'ଣ ଆପଣ ଘିଅ ବି ମନା କରିଦେବେ। ଘିଅ is very good thing, right? ଆମ ଟ୍ରାଡ଼ିସନ୍ ୟୁଜ୍ କରୁଥିଲା। ଆମେ ହୋଲ୍ ଫୁଡ଼୍ ଦେଇଥାଉ। ଅରୁଆ ଚାଉଳ ଖାଦ୍ୟ, ଉଷୁନା ଚାଉଳ ବାଲା, ଆମେ ଏମିତି କନଭର୍ଟ କରିଥାଉ କେତେଟା ଜିନିଷକୁ। ମାନେ it should not be refined, right? ଯେତେ ରିଫାଇଣ୍ଡ ହେବ, ସେଇଟା ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ଆମେ ରିଫାଇଣ୍ଡକୁ କମେଇକି ହୋଲ୍ କରିଥାଉ, ରାଇଟ୍? ସପୋଜ୍ ଆମେ ଆମାଉଣ୍ଟ ଅଫ୍ ଭେଜିଟେବୁଲ୍ସକୁ ବେଶୀ କରିଥାଉ, amount of the low glycemic ଫ୍ରୁଟ୍ସର ଗୋଟେ ଇଣ୍ଡେକ୍ସ ରଖିଦେଇଛୁ ଆମେ, ଗ୍ଲାଇସେମିକ୍ ଲୋଡ଼୍ କମ୍ କରିବାର, ତାକୁ ଆମେ ପେସେଣ୍ଟକୁ ବତେଇଥାଉ, ଯେଉଁଟା ସେମାନେ ଜାଣିଲା ପରେ ବହୁତ ବଢ଼ିଆ ରିଭର୍ସାଲ୍ କଣ୍ଡିସନ୍ କରିଥାନ୍ତି। ଏବଂ ତା'ର ଚାର୍ଟ ଆମେ ଦେଇଥାଉ ଆମ ଗ୍ରୁପ୍ରେ। ସବୁଠୁ ଭଲ ଜିନିଷ ଏଇଟା, ପେସେଣ୍ଟ ଘରେ ଥାଇକି ବି ଭଲ ଚେଷ୍ଟା କରନ୍ତୁ ସେମାନେ। ତ ଆମର ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଲ୍ଟିପୁଲ୍
ଇଏ ସାର୍, ଆପଣଙ୍କର କେତେ ପଦ୍ଧତି ରହିଛି, ଯେଉଁ ଯେଉଁ ମାଧ୍ୟମ ସ୍ତର ଦେଇକିରି ଆପଣ ଗୋଟେ ଡାଇବେଟିସ୍ ପେସେଣ୍ଟକୁ ରିଭର୍ସାଲ୍ କରନ୍ତି, ତାକୁ ମେଡ଼ିସିନରୁ ଦୂରେଇ ରଖନ୍ତି, ତାର କ'ଣ ସବୁ ଅଛି?
Yes, diabetes reversal is a process. It has basically four phase, right?
First phase adjustment phase. ପ୍ରଥମ ଫେଜ୍ରେ ଯେଉଁ ଆମେ ଡିଟକ୍ସ କରୁ, ସେ ଫେଜ୍ରେ କ'ଣ କରୁ? ପାର୍ଟିସିପେଣ୍ଟକୁ ଡିଫରେଣ୍ଟ, ଆମେ ଯେଉଁ କ୍ୟାମ୍ପ କଥା ମୁଁ କହିଦେଉଛି, କ୍ୟାମ୍ପରେ ବି ଯେଉଁ ପାର୍ଟିସିପେଣ୍ଟ ମାନେ ଆସନ୍ତି, ପ୍ରଥମ ଫେଜ୍ ଡିଟକ୍ସ ଫେଜ୍ରେ ଆମେ ତାଙ୍କୁ ସପୋଜ୍ ପ୍ରଥମେ ପେସେଣ୍ଟ ଆସିଲା ପରେ ଆମେ ଡାଏଟ୍କୁ ଚେଞ୍ଜ କରିଥାଉ। ତା ସହିତ ଗୋଟେ ଇନିମା ଥେରାପି ଅଛି, ତା ସହିତ ଗୋଟେ ହାଇଡ୍ରୋଥେରାପି ଅଛି, ଆପଣ ଦେଖିବେ, ତା ସହିତ ଫୁଟବାଥ୍ ଥେରାପି ଅଛି। ବହୁତ ଲୋକଙ୍କର ଗୋଡ଼ ପେନ୍ ହେଉଥାଏ, ସେଇ କେସ୍ରେ ତାଙ୍କୁ ଫୁଟବାଥ୍ ଥେରାପି ଦେଇଥାଉ। ତା ସହିତ ମାସାଜ ଥେରାପି ଦେଇଥାଏ। ଆୟୁର୍ବେଦରେ ବଢ଼ିଆ ଜିନିଷ ମୁଁ ଗୋଟେ ଶିଖିଥିଲି, that call panchakarma therapy ଆମେ ଦେଇଥାଉ, right? That's a very good thing actually. ନ୍ୟାଚୁରୋପାଥିରେ ମୁଁ ଗୋଟେ ଶିଖିଥିଲି, that's call sunbath protocol, mud bath therapy, right? ଯେଉଁଟାକି ଆମେ ପ୍ରାକ୍ଟିସ୍ କରିଥାଉ, ଏଠି ଇମ୍ପ୍ଲିମେଣ୍ଟ କରିଥାଉ, and that's really working very wonderful for that participant.
ଯାହା ଆଜି ଆମେ ଦିନେ ଦେଖିଲୁ, କିଛି ଲୋକ ପାଦରେ ଗରମ ପାଣି ଧୋଉଛନ୍ତି, କିଛି ଲୋକ ମାଟିରେ ବୋଳି ହେଇକି ରହୁଛନ୍ତି, ଯେଉଁ ବିଭିନ୍ନ ପ୍ରକାର ଆକ୍ଟିଭିଟି ଅଛି ସେମାନଙ୍କୁ, ଯେହେତୁ ପୁରାତନ କାଳେ ଥିଲା ମାଟିରେ ଗାଧେଇଲେ ଶରୀରର ରୋଗ ଭଲ ହୁଏ, ଇଏ ଯେଉଁ ତରିକା ପୁରୁଣା ତରିକାକୁ ଆଣିକିରି ନୂଆରେ ଯେଉଁ ଡାଇବେଟିସ୍ ରିଭଲସାଲ କରୁଛନ୍ତି, ତା ବିଷୟରେ କ'ଣ ଆପଣ କିମ୍ବା
Yes. ହଁ, yeah, exactly. ଆମର ଯେଉଁ ଓଲ୍ଡ ଟ୍ରାଡ଼ିସନ୍ ଥିଲା, being an allopathic doctor, I am now working as an assistant professor. So ମୁଁ କ'ଣ କଲି, ସେଇ ଟ୍ରାଡ଼ିସନ୍ ଜିନିଷ ଆକ୍ଚୁଆଲି ଟ୍ରୁ ନା ସତ ନା ମିଛ, ତାକୁ ଜାଣିକି ଆମେ ଟେଷ୍ଟିଂ କରୁଛୁ, ରାଇଟ୍? ଟେଷ୍ଟିଂ କରିକି ଦେଖୁଛୁ ରିଏଲି it is true. ଆମର ଓଲ୍ଡ ଟ୍ରାଡ଼ିସନ୍ରେ ଯାହା ଥିଲା କି ଖାଲି ପାଦରେ ଚାଲିବା, ସନବାଥ, ସୂର୍ଯ୍ୟ କିରଣ ମିଳିଲେ ଭିଟାମିନ୍ ଡି, ବହୁତ ବଢ଼ିଆ ଜିନିଷ ଗୁଡ଼ା ସବୁ ଥିଲା, ଯେଉଁଟାକି ଆମେ ଭୁଲି ସାରିଛୁ ସବୁ। ତ ସେଇ ଟ୍ରାଡ଼ିସନାଲ୍ ଜିନିଷକୁ ଆମେ ଡିସ୍କଭର କରୁଛୁ ଗାଁରେ। ଏବେ ପ୍ରତି ଗାଁରେ ଦେଖିବେ କୋଲ୍ଡ ପ୍ରେସ୍ ଅଏଲ୍ ୟୁଜ୍ କରୁଥିଲେ ସମସ୍ତେ, କଚ୍ଚି ଘାନି, ଆମେ ସେଇଟା ହିଁ ଦେଉଛୁ ଲୋକମାନଙ୍କୁ, ରାଇଟ୍? ତ ଯେଉଁ ଟ୍ରାଡ଼ିସନ୍ ସିଷ୍ଟମକୁ ଥିଲା, ତାକୁ ମଡ଼ର୍ଣ୍ଣ ସାଇନ୍ସ ସହିତ ଆମେ ୟା
ଆପଣ ଯାହା କହିବା କଥା, କଚି ଘାନି ଯାହାକୁ ଡାଇବେଟିସ୍ ପେସେଣ୍ଟ ବା ସାଧାରଣ ଲୋକ ମଧ୍ୟ କଚି ଘାନି ସୋରିଷ ତେଲ ଖାଇପାରିବ ନା କ'ଣ?
ସୋରିଷ ଗୋଟେ ନାହିଁ, ବହୁତ ଗୁଡ଼ିଏ ତେଲକୁ ଆମେ ଯେମିତି ଆପଣ ଦେଖନ୍ତୁ, ସପୋଜ ଘିଅ ଆଗ କ'ଣ ଆମ ଟ୍ରାଡ଼ିସନ୍ରେ ସମସ୍ତେ ଖାଉଥିଲେ, ସମସ୍ତଙ୍କର ଦେଶୀ ଗାଈ ଥିଲେ, ଗାଈ ରଖୁଥିଲେ ସମସ୍ତେ, right? So that's very good thing. ଏବେ ଘିଅକୁ ମନା କରାହେଉଛି, ନାଇଁ ଏଇଟା ଖାଇବେ ଆପଣଙ୍କର କୋଲେଷ୍ଟ୍ରଲ୍ ବଢ଼ିଯିବ। That's a very so many ଏବେ ରିସର୍ଚ୍ଚକୁ ଦେଖିବେ ଆପଣଙ୍କର କି ରିସର୍ଚ୍ଚ ବହୁତ ଆଡ଼ଭାନ୍ସ ହେଲାଣି। ସୋ କୋଲେଷ୍ଟ୍ରଲ୍କୁ ଓନ୍ଲି ଯେଉଁ ପ୍ରୋବ୍ଲେମ୍ କହୁଛନ୍ତି, cholesterol is the big issue, no, cholesterol is not the big issue. ତା ଆଗରେ triglyceride the main issue, right? And triglyceride the main cause ହେଉଛି ଆପଣଙ୍କର refined food, refined carbohydrate, and that is the problem. ଆମେ जब तक ଯେତେ this refined ଫୁଡ଼କୁ ଖାଇବା, ସୁଗରୀ ଫୁଡ଼କୁ ଖାଇବା, ଏଡେଡ୍ ସୁଗର ଫୁଡ଼କୁ ଖାଇବା, ବେଶୀ କାର୍ବୋହାଇଡ୍ରେଟ୍ ରିଚ୍ ଫୁଡ଼୍ ଖାଇବା, that is the cause of all this disease, okay? But ଆମ ଟ୍ରାଡ଼ିସନାଲ୍ ଯେଉଁମାନେ ୟୁଜ୍ କରୁଥିଲେ ଦେଖିବେ, ଭେରି ଗୁଡ୍ ଥିଙ୍ଗ ସେମାନେ ୟୁଜ୍ କରୁଥିଲେ। ଆଉ ସେଇ ଟ୍ରାଡ଼ିସନାଲ୍ ଜିନିଷକୁ ଆମେ ୟୁଜ୍ କରୁ ବେଶୀ। ତା ସହିତ କିଛି ପ୍ରୋଟୋକଲ୍, ଯେମିତିକି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ପ୍ରୋଟୋକଲ୍, ୟା
ତାହେଲେ ଆପଣ କହିବା କଥା ପୁରାତନ ଟ୍ରାଡ଼ିସନାଲରେ ଆମେ ଡାଇବେଟିସ୍ ରୋଗ ଭଲ କରିପାରିବା।
ଏକ୍ଜାକ୍ଟଲି, ସେଇଟା ହିଁ ତାର ଆକ୍ଚୁଆଲି। ତାକୁ ଆମେ ମଡ଼ର୍ଣ୍ଣ ସାଇନ୍ସ ହିସାବରେ ତାକୁ ଆମେ ଡିଫରେଣ୍ଟ ଥେରାପି ହିସାବରେ ଡିଭାଇଡ଼ କରିଦେଇଛୁ। ସପୋଜ୍ ଲୋକ କେବେ ସନ୍ରେ ଏକ୍ସପୋଜର୍ ହେଉନଥିବେ, ଆମେ ଏଠି ତାଙ୍କୁ ସନ୍ରେ ଏକ୍ସପୋଜ୍ କରିଥାଉ, that is sunbath therapy କହିଦେଲୁ ତାକୁ। ଲୋକ କେବେ ଖାଲି ପାଦରେ ଚାଲନ୍ତିନି, ସବୁବେଳେ ବୁଟ୍ କିମ୍ବା ଚପଲ ପିନ୍ଧିକି, ଆମେ ଏଠି ଖାଲି ପାଦରେ ବାଲିରେ ପ୍ରଥମେ ଚଲାଇଥାଉ, ଓକେ? ସୋ ତାଙ୍କର ଗୋଟେ ଏକୁପ୍ରେସର ଟ୍ରିଟମେଣ୍ଟ ଟାଇପ୍ର ହେଇଯିବ, ରାଇଟ୍? ଆଣ୍ଡ ତା ସହିତ diet most important, okay? Food as your medicine ଯେଉଁଟା ଆମେ କହିଥାଉ। ତା ସହିତ ଆମେ ସମ୍ ହାଇଡ୍ରୋଥେରାପି ପ୍ରୋଟୋକଲ୍ ଅଛି, ତା ସହିତ ଫୁଡ଼ବାଥ୍ ପ୍ରୋଟୋକଲ୍ ଅଛି। ତ ଏବେ ଯେତିକି ମେଡ଼ିସିନ୍ସର ଅଲଗା ନା କ'ଣ ଦବାଇ दबा देता है ସିମ୍ପଟମ୍ସ को, ठीक है?
ଦବାଇ ହଁ।
जब ମେଡ଼ିସିନ୍ସ ଆମେ ଯେତେବେଳେ କମ୍ କରିବୁ, ତାର ସିମ୍ପଟମ୍ ସବୁ ବାହାରିଯିବ। ତାକୁ ହିଲିଂ କ୍ରାଇସିସ୍ ବୋଲି କୁହାଯାଏ। ସେଇ ସିମ୍ପଟମ୍ସକୁ ଇଏ ମାନେ ରିଲିଭ୍ କରିବା ପାଇଁ we have different therapy, so participant, they enjoy the therapy, right? ସିଏ ସାର୍, ଯଦି ଜଣଙ୍କୁ ଡାଇବେଟିସ୍ ଅଛି, ମିନିମମ୍ କେତେ ଦିନ ଲାଗୁଛି ତାର ମେଡ଼ିସିନଟାକୁ କମେଇବା ପାଇଁ? ମେଡ଼ିସିନ ସିଏ ଆଉ ଏଇଟା ଦେଖନ୍ତୁ, ପେସେଣ୍ଟ ଟୁ ପେସେଣ୍ଟ ଟିକେ ଭେରି କରେ, because କାହାର କେତେ ଡ୍ୟୁରେସନ୍ ହେଇକି ଡାଇବେଟିସ୍ଟା ହେଇଛି।
ଖାଇବନି?
ସପୋଜ୍ ଗୋଟେ ଲୋକ 25 ବର୍ଷ ହେଲା ଡାଇବେଟିସ୍ ହେଇଛି, ତ ତାକୁ ଟିକେ ଲଙ୍ଗ ଡ୍ୟୁରେସନ୍ ଲାଗିବ। ଗୋଟେ ଲୋକ ବର୍ଷେ 2 ବର୍ଷ ହେଇଛି, ତାକୁ ତ 2 ଦିନରେ ବି ବନ୍ଦ ହେଇଯିବ, ବୁଝିପାରୁଛନ୍ତି? So it depends on duration and it depends on report. ପେସେଣ୍ଟର ରିପୋର୍ଟସକୁ ଦେଖିକି ଆମେ କହିଥାଉ କି ଆଉ ତାର କିଛି ରିସ୍କ ଫ୍ୟାକ୍ଟର ଅଛି କି। ତାର କ୍ଲିନିକାଲ୍ ଏକ୍ଜାମିନେସନ୍, ତାର କନସଲଟେସନ୍, ଏଭ୍ରିଥିଙ୍ଗ କଲା ପରେ ଆମେ ତାକୁ କହିଦେଉ, ୟେସ୍, ଆପଣ ରିଭର୍ସ କରିପାରିବେ। କିଛିଟା ରିପୋର୍ଟସ୍ ଆମେ ଟେଷ୍ଟିଂ ପାଇଁ ଦେଇଥାଉ, ଆଣ୍ଡ ଯେଉଁ ରିପୋର୍ଟ କଲା ପରେ ଆମେ ଜାଣିଦେଉ ଭିତରେ କିଛି ପ୍ରୋବ୍ଲେମ୍ ଅଛି କି। ବହୁତ ଲୋକ ମିଷ୍ଟେକ୍ କ'ଣ କରନ୍ତି, ସେମାନେ ଭାବନ୍ତି ଅନଲି ମେଡ଼ିସିନ ନେଇକି ମୁଁ କଣ୍ଟ୍ରୋଲରେ ଅଛି, ମୋର ତ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ତ ମେଡ଼ିସିନ ଗୋଟେ ପରେ ଦୁଇଟା, ଦୁଇଟା ପରେ ତିନିଟା, ଚାରିଟା ବଢ଼ି ବଢ଼ିଯାଏ ଏବଂ ତାପରେ ମେଡ଼ିସିନ୍ସର ସାଇଡ଼୍ ଇଫେକ୍ଟ ଯୋଗୁଁ ତାଙ୍କର ଫେଟି ଲିଭର ହେଇଯାଇଥିବ କେତେବେଳେ। ୟେସ୍, ଆପଣ ରକ୍ତରୁ ସିନା ସୁଗରଟା କମିଗଲା, ସେ ସୁଗର ଗଲା କୁଆଡ଼େ? ମେ ବି ଲିଭରକୁ ଯାଇକି ଫ୍ୟାଟ୍ ହେଇକି ରହିଯାଇଛି, କିମ୍ବା ଆପଣ ଏବଡୋମେନ୍ ସାଇଜ୍ ବଢ଼ିଗଲାଣି। ଯେଉଁମାନେ ଇନ୍ସୁଲିନ୍ ନେବେ ବେଶୀ ଦେଖିବେ ତାଙ୍କର ପେଟ ସାଇଜ୍ ବଡ଼ ହେଇଯାଇଥିବ। କ'ଣ ପାଇଁ? ଇନ୍ସୁଲିନ୍ କ'ଣ କରିବ? ଆପଣଙ୍କ ରକ୍ତରୁ ସିନା ସୁଗରକୁ ନେଇଯିବ। ରକ୍ତରେ ସୁଗର କମ୍ ଅଛି, କିନ୍ତୁ ଆପଣଙ୍କର ସେଇଟା ଚର୍ବି ଫର୍ମରେ ଆଇଦର ଫେଟି ଲିଭର ହେଇଗଲାଣି କିମ୍ବା ପେଟରେ ଚର୍ବି ବଢ଼ିଗଲାଣି। It causes fatty abdomen also. So yeah.
Thank sir. ଆଜି ଆମେ କଥା ହେଉଥିଲେ ଡକ୍ଟର ମାଧବ ନାୟକ ସାର୍ଙ୍କ ସହିତ ଏବଂ ବିଭିନ୍ନ ଯେଉଁ ଥେରାପି ରହିଛି ଏବଂ ପୂର୍ବପୁରୁଷମାନଙ୍କର ଯେଉଁ ଅନୁଶୀଳନ ରହିଥିଲା ଏବଂ ମାଟିରେ ଯେଉଁ ଗାଧୁଆ ରହିଥିଲା, ସେଇ ଗାଧୁଆକୁ ଅନୁଶୀଳନ କରି ଆଜି ଡାଇବେଟିସ୍ ଭଳି ମରଣାନ୍ତକ ରୋଗରୁ ମୁକ୍ତି ପାଇପାରୁଛନ୍ତି। ଗଞ୍ଜାମରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।